ଭଗବାନଙ୍କୁ ପାଇବା ପାଇଁ ନାରୀ ରୂପ ଧରିଲେ ବୋଲି ମହାପ୍ରଭୁଙ୍କ ଦିବ୍ୟ ଦୃଷ୍ଟି ଋଷିଙ୍କ ଉପରେ ପଡ଼ିଲା।
ମୁଣ୍ଡ ଗୋଟେ ହାଲୋଜିନ ମାରିଦେଇଛି।
ପ୍ରଭୁ ଦୃଷ୍ଟି।
ଆହା କି ଅନନ୍ୟ ଭାବ! ଭଗବାନ ଦର୍ଶନ କଲେ ପଣ୍ଡିତେ। କଲା ବିହୁଥିଲେ ଯେ ଆହୁତି ଅଗ୍ନିର
ସେ ହୁଅ
ଇଏ ବିସରିଲେ ସ୍ୱାହା ଅକ୍ଷର। କଲା ମତେ ଚାହିଁତା ପୁନଃ ପୁନଃ କହି ଇଏ ମତେ ଯାହା
ରାଘବ କହି
ଲକ୍ଷ୍ମଣରୁ
ଅନ୍ତର
ଇଏ ବାଞ୍ଛା ବରଦାନ
ରଚନ
ଶିବିଦାତା, ବଳିଦାତା, ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର କର୍ଣ୍ଣଦାତା, ମୁଖ୍ୟଦାତା ଜନାର୍ଦ୍ଦନ। ଜଗତରେ ଯେତେ ଦାନୀ, ସବୁଠୁ ବଡ ଦାନୀ ହଉଛନ୍ତି ଭଗବାନ। ଯେତେବେଳେ ସିଏ ଦେବେ, ଆଉ ଯିଏ ନଦେଲେ ଚଳିବ ଆଜ୍ଞା?
କିରା ଦିଆ ତ ଦିଆ, ଆଲ୍ଲା ଦିଆ।
ହଁ।
ଛପର ଫାଡ଼ି ଦିଆ।
ହଁ।
ନିଆ ତ ନିଆ, ପ୍ରଭୁ ନିଆ।
ହଁ।
ଚେର ମୂଳ ପଡ଼ିକି ନେଇଯିବ।
ତାହେଲେ ପଣ୍ଡିତ, ଭଗବାନ ଯେତେବେଳେ ଦେଲେ, ତାଙ୍କର ରୂପ ପ୍ରତି ଆକୃଷ୍ଟ ହେଲେ, ମା ତାଙ୍କର ମନୋଭାବ ଆଉ ଅନନ୍ୟ ପ୍ରେମରେ ବନ୍ଧା ହୋଇଗଲେ। ଅନବରତ ଯିଏ ଯଜ୍ଞ କୁଣ୍ଡରେ ସ୍ୱାହା କରୁଥିଲେ, ସ୍ୱାହାକୁ କାଟି ଖାଲି ହାରାମ ହାରାମ ଜପିଲେ। ଯେତେବେଳେ ପଣ୍ଡିତ ଋଷିଙ୍କ ପାଖରେ ପହଞ୍ଚି ସେମାନଙ୍କର ମନବାଞ୍ଛିତ ମନସ୍କାମନା ବରକୁ ଦେବା ପାଇଁ ତାଙ୍କ ଆଗରେ ଠିଆ ହୋଇ ତାଙ୍କର ସୁକୃତ ଆଉ ପୁଣ୍ୟ ଫଳକୁ ଭଗବାନ ଫେରେଇ ଦେଲେ। ଭଗବାନଙ୍କୁ ପଣ୍ଡିତେ ନିଜ କର୍ମଫଳ ଦେଇଦିଅ, ଆଉ କିଛି ଦେବା ଦରକାର ନାହିଁ। ଗୀତା କହିଲେ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯେନ ଭକ୍ତ୍ୟା ପ୍ରଯଚ୍ଛତି ତଦଂ ଭକ୍ତି ପ୍ରହୃତ ମସ୍ମାମି ପ୍ରୟତାତ୍ମନଃ। ଆଜ୍ଞା, ନିଜ କରପତ୍ର ଦେଇଦିଅ, ନିଜ ଜୀବନର ପୁଷ୍ପକୁ ଦିଅ, ନିଜର କର୍ମ ଫଳକୁ ଦିଅ ଏବଂ ନିଜ ଆଖିର ଲୁହକୁ ତାକୁ ଦିଅନ୍ତୁ ଆଜ୍ଞା। ସିଏ ଆଉ କିଛି ନେବେନି। ଆଉ ଯାହା ଦେଲେ ସେ କିଛି ନେବେନି। ଆଉ ଯାହା ସବୁ ତାଙ୍କର। କେବଳ ଯଦି ନବାକୁ ତାଙ୍କ ପାଖେ କିଛି ଆମେ ଦବାକୁ ଅଛି ଦ୍ରବ୍ୟ, ତାହେଲେ ଏଇ ଚାରିଟା ଜିନିଷ ଯାକ ସେ ଦେବେ। ତାହେଲେ ଆଉ ଯଦି ପଣ୍ଡିତ ଦବା, ଏ ସବୁ ତ ତାର, ଆମେ ଆଉ ତା ଜିନିଷ ତାକୁ ଦେଇ କଣ ଲାଭ ଆଜ୍ଞା? ହଜାର ବେଲପତ୍ର ଦବା, ବେଲପତ୍ର ଆମେ ତିଆରିଛେ? ସୂର୍ଯ୍ୟ ପଣ୍ଡିତ ଆମେ ତିଆରିଛେ କି? ପବନ ଆମେ ତିଆରିଛେ ଆଜ୍ଞା? ଆକାଶ ଆମେ ତିଆରିଛେ? ସିଏ ତ ବେଲପତ୍ର ତିଆରି କଲା, ଆମେ ଲକ୍ଷ ବେଲପତ୍ର ତାକୁ ନେଇକି ଦବା, ତା ଜିନିଷ କିଛି ଲାଭ ଅଛି? ଲକ୍ଷେ ଚମ୍ପା ତାକୁ ଦେଇଦବା, କିଛି ଲାଭ? ଚମ୍ପା ଗଛ ଆମେ ତିଆରିଛେ କି? ତାହେଲେ ପଣ୍ଡିତ, ଆମର ନିଜସ୍ୱ କଣ ଅଛି କହ? ନିଜ କରପତ୍ର, କର୍ମ ଫଳ, ଆଖିର ଲୁହ, ଜୀବନ ପୁଷ୍ପକୁ ତାକୁ ଦିଅ। ଋଷିମାନେ ଯାହାକୁ ଦେଇଥିଲେ ଅନନ୍ୟ ପ୍ରେମ ଯେତେବେଳେ ଭଗବାନ ପଣ୍ଡିତ ଦେଖିଲେ, ଆଉ ଭଗବାନ ପଣ୍ଡିତ ଯାଇପାରିବେ? ଭାଗବତ କହିଲେ, କହିଲା ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧେ, ହୃଦୟ ଦେହେ ମୁହିଁ ଶୂନ୍ୟ, ଭକତ ଭାବେ ମୁଁ ବନ୍ଧା। କହିଲା ଭକ୍ତ ଭାବରେ ଯୁଗେ ଯୁଗେ ମୁଁ ବନ୍ଧା। ସେଥିପାଇଁ ଭଗବାନ ତାଙ୍କୁ ଦେଇଦେଲେ ପଣ୍ଡିତ ବାଞ୍ଛା ବରଦାନେ ରଚନ ଗିର। କଣ ଦେଲେ ଦେଖନ୍ତୁ, ତାଙ୍କ ମନବାଞ୍ଛିତ ବର ତାଙ୍କୁ ଦେଇଦେଲେ। ସେ କାହା ଋଣ ରଖନ୍ତିନି ଆଜ୍ଞା। ତାଙ୍କ ପାଇଁ ଗୋଟିଏ ଟୋପା ଲୁହ ଆପଣ ଦେବେ, ଚାରି ଗୁଣା କରି ସେ ଦେଇଦେବେ। ତାଙ୍କର ଆଗରେ ସେ କାହା ଋଣ ଆଜି ପର୍ଯ୍ୟନ୍ତ ରଖନ୍ତିନି, ସୁଧମୂଳ ସବୁ ଦେଇ ଦିଅନ୍ତି। ଟିକେ ଦେଇଥିଲା ତ ଦ୍ରୌପଦୀ ବସ୍ତ୍ର, କୋଟି ବସ୍ତ୍ର ଦେଲେ କି ନାହିଁ କହ? ମୁଠାଏ ଖୁଦ ଭଜା ଦେଇଥିଲା ସୁଦାମା, ହସ୍ତିନାପୁର କଟକ ସମ୍ରାଟ କରିଛନ୍ତି ନା ନାହିଁ କହ? ତାହେଲେ ପଣ୍ଡିତ ତାଙ୍କୁ କିଛି ଦିଅନ୍ତୁ ଆଜ୍ଞା। ଭଗବାନ ଦେଖି କଣ ଦେଲେ ଦେଖିବା।
କଣ ଦେଲେ?
ଭଞ୍ଜ ଲେଖିଲେ, କଲା ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ତୁମେ ହୋଇବ
ଯେବେ ରହିବୁ ଆମେ ଚଞ୍ଚଳରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକା ଦେହେ ମୈଥିଳୀ, ଗୋପୀନାଥ ରାମଙ୍କୁ ଗଲା ବୋଲେ ଉପରିଗ୍ରହ
ବୋଧିଲେ ତାଙ୍କୁ।
ଦେଇଦେଲେ, ସରିଗଲା କଥା। ବଲ୍ଲଭୀ କହିଲେ ଗୋପୀ ବା ଗୋପାଳୁଣୀ। ବଲ୍ଲଭୀ ଅର୍ଥ ମୋ ପତ୍ନୀ ସୀତା ଅଛନ୍ତି, ତ୍ରେତୟା ଯୁଗରେ ଏକ ପତ୍ନୀ ବ୍ରତ ପାଳନ କରିଥିବାରୁ ଏ ଜନ୍ମରେ ତମେ ମୋ ସାନ୍ନିଧ୍ୟ ପାଇବନି। ୟା ପରେ ଆସିବ ଦ୍ୱାପର, ମୁଁ ହେବି ଗୋପୀନାଥ, ତମେ ହବ ଗୋପୀ। କଂସକୁ ମାରିବା ପାଇଁ ବ୍ରଜପୁରେ ମୁଁ ଲୁଚିବି। କଂସ ବଧ ଲେଖା ହେଲା କି ନାହିଁ ତ୍ରେତୟାରେ? ଭଗବାନ କହିଲେ, କଂସକୁ ବଧ କରିବା ପାଇଁ ମୁଁ ଦ୍ୱାପର ଯୁଗରେ ବ୍ରଜପୁରେ ଲୁଚିବି, ତମ ସହିତ ବୃନ୍ଦାବନ ଭେଟ ହବ। ଆଉ ଏ କଂସକୁ ବଧ କରିବା ପାଇଁ ଯେତେବେଳେ ବୃନ୍ଦାବନକୁ ମୁଁ ଯିବି, ତମ ସହିତ ବୃନ୍ଦାବନ ଭେଟ ହେଲା ପରେ ଅପ୍ରାକୃତ ପ୍ରେମ ଦେବି ତମକୁ, ଏବଂ ତମେ ଯୋଉ ସୁକୃତ ମତେ ତ୍ରେତୟାରେ ଅର୍ଜନ କରି ପୁଣ୍ୟ ଫଳ ବଢେଇଛ, ଏହାକୁ ପ୍ରଦାନ କରିବା ପାଇଁ ଦ୍ୱାପରରେ ଗୋପୀନାଥ ରୂପରେ ଦର୍ଶନ ଦେଇ ତମକୁ ଅପ୍ରାକୃତ ପ୍ରେମ ଦେବି, ତମର ମନସ୍କାମନା ପୂର୍ଣ୍ଣ କରିଦେବି। ତାହେଲେ ପଣ୍ଡିତ, ତ୍ରେତାରେ ଲେଖା ହେଲା କଂସର ବଧ, କଂସକୁ ମାରିବା ପାଇଁ ବ୍ରଜପୁରରେ ମୁଁ ଲୁଚିବି। ବ୍ରହ୍ମାକୁ ବିଷ୍ଣୁ ବୁଝେଇଲେ, ପ୍ରଭୁ, କଂସର ବଧଟା ତ୍ରେତାରୁ ଲେଖା ସରିଛି, ଆପଣ କାହିଁ ବିବ୍ରତ ହଉଛନ୍ତି? ଠିକ ସମୟ ଆସିଲେ ରାଧାଙ୍କୁ ନେଇକି ମୁଁ ଭୂମିଷ୍ଠ ହେବି ଆଉ ଲକ୍ଷ ଲକ୍ଷ କଂସ ବଧ କରି ସଂସାରକୁ ମୁଁ ଆସିବି। ଭଗବାନ ପଣ୍ଡିତ ଯେତେବେଳେ ଏଭଳି ଆଶ୍ୱାସନା ଦେଲେ, ଆଉ ଦେବତାଙ୍କ ଦୁଃଖ ରହିବ? ସେ ଯାହାକୁ ମାରିବ ତାକୁ କିଏ ବଞ୍ଚେଇଛି ଆଜ୍ଞା? ବିଶ୍ୱଗ୍ରାମ ବାଇଆ କହିଲେ, କହିଲା ରଖିଲେ ବା କିଏ ମାରିବ, ଶକ୍ତି ନାହିଁ କାହାର।
ଶକ୍ତି ନାହିଁ କାହାର।
କହିଲା ମାରିଲେ ତ ରଖି ନ ପାରେ ଇନ୍ଦ୍ର ବ୍ରହ୍ମା କୁବେର। କହିଲା ସେ ଅଟଇ ବଡ ମାୟାବୀ, ଇନ୍ଦ୍ର ଜାଲ ତ ଜାଣେ। ଇଏ ଭୋଗ ଶୂନ୍ୟ ଭାଗ୍ୟ ଘଟିଲେ କୋପ କଲେ ସେ କ୍ଷଣେ। କହିଲା ଦୁର୍ଜନର ସିଏ ସୁଜନର ସିଏ ବାନ୍ଧବ, ଦୁର୍ଜନର ସେ ଜନ। କହିଲା ଦୀନ ରକ୍ଷାକାରୀ ଅଟନ୍ତି ଗର୍ବୀ ଗର୍ବ ନାଶନ। କହିଲା ତୁ ଅଟୁ ଜଗତ ଜୀବନ ଅଟୁ ତ୍ୱରିତ ଧନ। ଇଏ ପ୍ରକୃତିର ତେନ ଜାଣଇ ଥାନ୍ତି ତୁ ଆତ୍ମାରାମ। କାଳ ରୂପେ ତୁହି ଜଗତ କରୁ ସକଳ ଗ୍ରାସ। ଇଏ କଳି ଯୁଗେ ପ୍ରାଣୀ ନ ଜାଣି ସଦା କଳହେରତ। କାଳ ହୋଇ ଜଗତ ଗ୍ରାସ କରୁଛି ସିଏ ଆଜ୍ଞା, କିନ୍ତୁ କଳିଯୁଗ ପ୍ରାଣୀ କଳିରେ ତ ମୁଣ୍ଡ ଆଉ ତାଙ୍କର, ସିଏ କାହିଁ ଜାଣିବେ ଏ କଥା? ତାହେଲେ ପଣ୍ଡିତ ମଣ୍ଡଳୀ, ଭଗବାନ ଯେତେବେଳେ କଥା ଦେଲେ, ତମେ ସମସ୍ତେ ଯାଅ, କଂସକୁ ବଧ କରିବା ଦାୟିତ୍ୱ ମୋର। ଦେବତା ମାନେ ଆଶ୍ୱାସନା ପାଇଁ ସମସ୍ତେ ପଣ୍ଡିତ ସ୍ୱର୍ଗକୁ ଚାଲି ଆସିଲେ। ମହାପ୍ରଭୁ ବସିଛନ୍ତି ବୈକୁଣ୍ଠପୁରରେ, କଂସକୁ ବିନାଶ କରିବି, କଣ କରିବାକୁ ହେବ?
ଚିତ୍ରସେନ।
ଆଜ୍ଞା ମଣିମା।
दिल खुश करो।
ଆପଣ କି?
I am Devraj Indra बोलता है।
क्या बोलता है?
ହଉ।
ପ୍ରଭୁଙ୍କର ନିର୍ଦ୍ଦେଶ होता है।
ହଁ, ଗୋଟେ ଗୀତ ହବ।
ଏ କେଇଟା ଦିନ ଭିତରେ
ଆମ ଝିଅ ଗାଇବ।
କୃଷ୍ଣ ରୂପରେ ଜନ୍ମ ନେବ।
ପଚାର, ଯଦି କହିବେ।
ଆଜ୍ଞା, ନାଚ
ଆମେ ନାଚ ରଖିଛୁ।
ହଉ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ।
ମତେ କରିଦେ।
କହିଲା ଗତି ଆଉ ନାହିଁ ପାଇ ଅଛି ଭ୍ରମେ ଭ୍ରମେ। କହିଲା ଈଶ ବୋଲି ତତେ ସବେ କରନ୍ତି ପୂଜନ। ତୁମେ ଇହ କାଳ ପରକାଳ ଗତିର ବିଧାନ। ହଉ ଉମାପତି ଆତ୍ମା ତୁମେ ଗଣପତି ଜ୍ଞାନ। କହିଲା ସୂର୍ଯ୍ୟ ରୂପରେ କର ବିତରଣ। ଯାହା ହଉ, ମହାଶୟ ମାନଙ୍କ ନେତୃତ୍ୱରେ ପଣ୍ଡିତ ପାଲା ଜ୍ଞାନୀ ଗୁରୁଜନ ମାନଙ୍କ ପାଖରେ, ସନ୍ଥ ସନ୍ନ୍ୟାସୀ ମାନଙ୍କ ପାଖରେ ଆପଣମାନଙ୍କ ମନକୁ ତୃପ୍ତ କଲା ଭଳି କଳାକାର ଆମେ ହେଇ ନପାରୁ ଆଜ୍ଞା, ତଥାପି ଆପଣ ଈଶ୍ୱରଙ୍କର କଥା ଶୁଣନ୍ତୁ, ବସିଛନ୍ତି, ଆପଣଙ୍କୁ ଖୁସି ଲାଗୁଛି।
ବିଶେଷ ଘୋଷଣା, ଏହି ପେଣ୍ଡାଲରେ କାଲି ନାଚ ହବ ରାମ ନାଟକ ନବକୁଶ ଜନ୍ମ।
ମହାଶୟ। ହଉ ହଉ।
ଏଇ ପେଣ୍ଡାଲରେ।
କାଲି ହବ?
ହଁ, କାଲି, ଆସନ୍ତା କାଲି।
କାଲି।
ହଉ ହଉ, ତାହେଲେ ବସିଛନ୍ତି ଭଗବାନ କୃଷ୍ଣ, ସରି, ବିଷ୍ଣୁ ନାରାୟଣ ବୈକୁଣ୍ଠପୁରରେ। ରାକ୍ଷସକୁ ବଧ କରିବା ପାଇଁ ମୁଖ୍ୟ ଦାୟିତ୍ୱ କାହାକୁ ଦିଆଯିବ, ଏହା ମନରେ ଚିନ୍ତା କରି ଆଦିଶକ୍ତି ଯୋଗମାୟା ବିନ୍ଧ୍ୟଗିରି ବାସିନୀ ମା ଦୁର୍ଗାଙ୍କୁ ଆବାହନ କଲେ।
ଦେଖିବା ଆଉ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ କୋଲା ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, କୃଷ୍ଣ ବିନୋଦିନୀ କୃଷ୍ଣ ଶିରସିନୀ କୋକିଳ ଭାସିନୀ ହାସ୍ୟରତେ, ଏ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାଗବତେ, ଆଉ ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରି ଧରେ, ଜୟ ଦୁର୍ଗତି ତାରିଣୀ ଭାବିନୀ ମାରିଣୀ ପାଳିନୀ ଦାନିନୀ ହେ। ନାହିଁ ଭାଇ, ତମେ ବଜେଇନି ଖରସ ଯାଉଛ।
ସେ ବଜଉଛି ଯେ ତା ହାତ ଘୋଳେଇ ଯାଉଛି।
ହଉ, ହଉ,
ମାନେ ମୁଁ ଶପଥ କରିଦେଲି, ତାକୁ ଯୋଉ ଦିନଠୁ ଶିଖେଇଦେଲି, ଆଉ ସେଦିନଠୁ ମୃଦଙ୍ଗ ଧରିଲି।
ହଉ ହଉ।
ତମେ କଣ ତାଙ୍କ
ମା ପଣ୍ଡିତ ଆସିଲେ ବୈକୁଣ୍ଠପୁରକୁ, ନାରାୟଣଙ୍କ ସମ୍ମୁଖକୁ ମା ଜଗଦମ୍ବା ମାହେଶ୍ୱରୀ ବିନ୍ଧ୍ୟଗିରି ବାସିନୀ ଆସିଲେ। ପଣ୍ଡିତ, କଥାରେ ଅଛି, ଯିଏ ମାର ହବନି ସେ କାହାର ହବନି। ମାର ଦୟା ଯଦି ଅଛି ମସ୍ତକରେ, ସବୁ କାର୍ଯ୍ୟ ପଣ୍ଡିତ ଠିକ ଚାଲିବ। ଯଦି ଘରେ ମା ଶାନ୍ତି ଅଛି, ତାହେଲେ ଆପଣଙ୍କର ଜୟ ନିଶ୍ଚିତ ହବ। ଯଦି ମା ଅଶାନ୍ତି ଅଛି, 10 ଥର ପଚାରିବ, ମା ତୋର କଣ ହେଇଛି କହ, ତାହେଲେ।
କହ।
ତାହେଲେ ମା ଭିତରୁ ଯୋଉ ହୃଦୟରୁ ଟିକେ ଦୁଃଖ ବାହାରିବନି, ଏ ଲୁହ ଟୋପାକ ଆଶୀର୍ବାଦ ହିଁ ପଡ଼ିଯିବ ଆଜ୍ଞା। ଯାହା ହଉ, ଜଗତରେ ମୋ ଭଳି ପୁଅ କାହାର ନାହିଁ। ସେଥିପାଇଁ ମାର ଦୁଃଖକୁ 100 ଥର ପଚାରିବା, ମାତ୍ର କଣ ହେଇଛି କହ। ଜଗଦମ୍ବା ଦୁର୍ଗା ଆସି ପହଞ୍ଚିଲେ ପଣ୍ଡିତେ ଭଗବାନ ନାରାୟଣଙ୍କ ପାଖରେ। କହିଲେ, ପ୍ରଭୁ, କଂସକୁ ବଧ କଲି ତ, ଯାହା ଖାଲି ଆପଣ ସୂଚନା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ମୁଁ କାର୍ଯ୍ୟରେ କରେଇଦେବି।
କରିଦେବି।
ଆପଣ ଖାଲି ମତେ ଆଜ୍ଞା ଦିଅନ୍ତୁ, କାର୍ଯ୍ୟକାରୀ କରି କଂସକୁ ବଧ କରି ମୁଁ ଆସିବି।
ଆସିବି।
ଇଏ ପଣ୍ଡିତ ମାୟା, ଇଏ ମାୟାଧର, ଇଏ ଶକ୍ତି ଆଉ ଶକ୍ତିବନ୍ତ, ଏମାନେ ଉପସ୍ଥିତ ହେଲେ, ମିଳିତ ହେଲେ, ସମ୍ମିଳିତ ହେଲେ ଆଉ ରାକ୍ଷସ ବଞ୍ଚିବ? ସେଥିପାଇଁ ପଣ୍ଡିତେ ମାକୁ ଭଗବାନ ବିଷ୍ଣୁ ପରାମର୍ଶ ଦେଲେ।
କଣ କହିଲେ?
ଭାଗବତ ଜଗନ୍ନାଥ ଦାସ କଲା, ଦୁର୍ଗାଙ୍କୁ ନିକଟେ ବସାଇ
ଦେଖା।
କହନ୍ତି ପ୍ରଭୁ
ଭାବ ଅମ୍ବିକା ଶୁଣ ମଉତର, ବହନ ଯାଅ ମର୍ତ୍ତ୍ୟପୁର। ନିଅ।
ଏ ତାର ଥିଲି ରେ। ଆରେ।
ଯାଉ ଚଳେଇ ଦଉଛୁ ତ।
ଆଉ
ପିଲାମାନେ, ଦୁର୍ଗାଙ୍କୁ ନିକଟେ ବସେଇ କହିଲେ ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମଉତର, ବହନ ଯାଅ ମର୍ତ୍ତ୍ୟପୁର।
ମର୍ତ୍ତ୍ୟ।
ପଣ୍ଡିତ ମଣ୍ଡଳୀ, ମା କହିଲେ, ପ୍ରଭୁ କଣ ଆଜ୍ଞା ଦିଅ। ଭଗବାନ କହିଲେ, ତୁମେ ମର୍ତ୍ତ୍ୟକୁ ଯିବ, ମର୍ତ୍ତ୍ୟପୁରରେ କଂସର ବନ୍ଦୀଘର ପ୍ରକଟ ହବ ରାତ୍ରିର 12ଟା ପ୍ରଥମ ପ୍ରହର। କହିଲା, ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଘରେ। ଇଏ ରୋହିଣୀ ନାମ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଆଉ ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ଇଏ ମିଳିବୁ ନନ୍ଦ ଘରେ ଯାଇ, ଆଉ ରୋହିଣୀ ଗର୍ଭେ ତାହା ଥୋଇ ଜନ୍ମିବୁ ଯଶୋଦା ଉଦରେ, ଆଉ ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ, ଇଏ ଦେବକୀ ଗର୍ଭେ ହେବି ଜାତ, ଆଉ ମତେ ଘେନି ନ ଯିବେ ବାଟ, ଇଏ ତତେ ଆଣିବେ ତତେ ଥୋଇ, ଆଉ ଏ କଥା ନ ଜାଣିବେ କେହି। ବୋଲେ ଏଥିରେ କଂସର ମରଣ ହସି କହନ୍ତି ଭଗବାନ। ଭଗବାନ ବିଷ୍ଣୁ କହିଲେ, ମା ଯେତେବେଳେ ଦେବକୀ ମାତା 7 ମାସ ଗର୍ଭ ଅଛନ୍ତି, ଏ 7 ମାସ ଗର୍ଭକୁ ତୁ ଯୋଗ ମାଧ୍ୟମରେ ଚୋରି କରି ରୋହିଣୀ ଗର୍ଭରେ ଥୋଇଦବ। ତାପରେ ଅମ୍ବିକା ରୂପରେ ତୁମେ ଯଶୋଦାଙ୍କ ଗର୍ଭରୁ ଜନ୍ମ ଲାଭ କରିବ। ଯେତେବେଳେ ତମେ ଅମ୍ବିକା ରୂପରେ ଯଶୋମତୀ ଗର୍ଭରୁ ଜନ୍ମ ହବ, ତାପରେ ଦେବକୀ ଅଷ୍ଟମ ଗର୍ଭକୁ ମୁଁ ଯିବି। ମୋ ପିତା ବସୁଦେବ ମସ୍ତକରେ ବହନ କରି ମତେ ଗୋପକଟକରେ ଛାଡି ଆସିବେ। ତମେ ଗୋପକଟକରେ କନ୍ୟା ହୋଇ ଯଶୋଦାଙ୍କ ଗର୍ଭରୁ ପ୍ରକଟ ହେଇଥିବ। ତମେ ଗୋପରୁ ଆସିବ ମଥୁରାକୁ, ମୁଁ ମଥୁରାକୁ ଯିବି। ଗୋପକୁ ଏତିକି ସାହାଯ୍ୟ କରି କଂସ ବିନାଶ ହେଇଯିବ। ପଣ୍ଡିତେ ମା କଥା ଦେଲା, ଆପଣ ବ୍ୟସ୍ତ ହୁଅନ୍ତୁନି, କଂସକୁ ବଧ କରି ମୁଁ ଆସିବି, ଆପଣ ମୋ ପଛରେ ଯିବେ। କଣ କଲା ଦେଖିବା ଆଜ୍ଞା।
ଯିବା।
କଥା ଦେଲା ବିଷ୍ଣୁକୁ, କଂସକୁ ବଧ ମୁଁ କରିବି।
ମୁଁ କରିବା ସେ ଦାୟିତ୍ୱ ମୋର।
ଆସିଲା ମର୍ତ୍ତ୍ୟପୁରକୁ ମା ଯୋଗମାୟା ଦୁର୍ଗା। ଭାଗବତକୁ ଆଣିବା ଆଜ୍ଞା, ପ୍ରସଙ୍ଗ ସେଇ ପୁରାଣ ସେଇଥିରୁ ମୁଁ ଆଣିଛି। ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଳେ, ରହ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା। ପଣ୍ଡିତ ମଣ୍ଡଳୀ ଦେଖନ୍ତୁ, ଯେତେବେଳେ ବସୁଦେବଙ୍କର ଆଜ୍ଞା ଦେବକୀଙ୍କର ବିବାହ ହେଲା, ଶୂନ୍ୟରେ ଶୁଣିଲା କଂସ, ୟାଙ୍କ ଗର୍ଭରୁ ଅଷ୍ଟମ ପୁତ୍ର ଜନ୍ମ ହବ, ତତେ ମାରିବ।
ମାରିବ।
ନେଇକି ବାନ୍ଧିଲା। ବାନ୍ଧିଲା ପରେ ରୋହିଣୀ ତ ବସୁଦେବଙ୍କର ପ୍ରଥମ ନମ୍ବର ସ୍ତ୍ରୀ, ସିଏ ଭୟ କଲେ, ୟାଙ୍କୁ ତ ବାନ୍ଧିଲାନି, ମତେ କାଳେ ବାନ୍ଧିବ।
ଆଚ୍ଛା, ଯୋଉ ରୋହିଣୀ ବସୁଦେବଙ୍କର ପ୍ରଥମ ସ୍ତ୍ରୀ,
ହଁ, ଲୁଚିଲା ଯାଇକି ଗୋପରେ।
ତାଙ୍କର ଛୁଆ ପିଲା
କିଛି ନାହିଁ, ଅପୁତ୍ରିକ, ଗୋପପୁରେ ଲୁଚିଲା।
ସିଏ କୁଳୁକୁଳା ଠିଆ ବାନ୍ଧେ।
ଆଚ୍ଛା ବସନ୍ତ ବାବୁ, ଗୋପକୁ କଂସ ଯିବନି।
ଆଚ୍ଛା, ଗୋପରେ କାଇଁ ରହିଲା? କାଇଁ ନିମାପଡା ଆଡେ ଗଲାନି?
ଆରେ ସେଟା ଗୋପ ଗୋପ।
ଗୋପପୁରକୁ କଂସ ଯିବନି, ମୂର୍ଧନପାତ ହୋଇଯିବ, ଗର୍ଗ ମହାମୁନି ଅଭିଶାପ ଦେଇଛନ୍ତି।
ଏଇଟା ଗୋପ, ସେଟା ଗୋପ।
ସେଥିପାଇଁ ଗୋପପୁରଟା ସୁରକ୍ଷାର ଜାଗା ଭାବି ରୋହିଣୀ ନନ୍ଦଙ୍କର ଘରେ ଆଶ୍ରୟ ନେଲା।
ବଢିଆ ଜାଗାକୁ ପଳେଇଲା ଆଉ।
କହିଲା, ଦେବକୀ ଗର୍ଭ ଯାଙ୍କୁ ଆଣି ପ୍ରବେଶ କରିଲା ରୋହିଣୀ, ନାମ ତାଙ୍କର ବଳରାମ, ଇଏ ବଳେ ନହିବେ ଅନନ୍ତ ଘେନି ମାୟା ବେଗେ ହୋଇ ପଡ଼ିଲା ରୋହିଣୀ, ନାମ ହୋଇଲା ସଂକର୍ଷଣ, ଇଏ ଲୋକରେ ହୋଇ
ପ୍ରବେଶ କରି କେହି ସମ।
ବଳରାମ ସପ୍ତମ ଗର୍ଭ ଦେବକୀଙ୍କର ଛୁଆକୁ ମା ଦୁର୍ଗା ନେଇକି ରୋହିଣୀ ଗର୍ଭରେ ଥୋଇଲେ। ମାସ ଶ୍ରାବଣ, ତିଥି ପୂର୍ଣ୍ଣିମା, ଲଗ୍ନ ତୁଳା, ନକ୍ଷତ୍ର ସ୍ୱାତି, ବାର ବୁଧବାର, ବ୍ରହ୍ମାଣ୍ଡପତି ସ୍ୱାତି ନକ୍ଷତ୍ର ପଣ୍ଡିତ ବୁଧବାର ଦିନ ଅନନ୍ତ ରୋହିଣୀ ଗର୍ଭରୁ ପ୍ରକଟ ହେଲେ। ଦେବତା ମାନଙ୍କୁ ସାଙ୍ଗ କରି ଇନ୍ଦ୍ର ଆକାଶ ମାର୍ଗରେ ବସେଇ ମର୍ତ୍ତ୍ୟପୁରର ସବୁ ଘଟଣାକୁ ଦେଖୁଥିଲେ ଯେ ଭଗବାନ ଯିବେ, ଅନନ୍ତ ଚାଲିଗଲେଣି, ଦୁର୍ଗା ରହିଲେ ଯଶୋଦାଙ୍କ ଗର୍ଭରେ, ଅନନ୍ତ ଶେଷନାଗ ଗଲେଣି, ଏଥର ନାରାୟଣ ଯିବେ।
ଯିବେ।
ଗୋଟିଏ ଗୋଟେ ଛାନ୍ଦ ଆଣିବ ସାହିତ୍ୟ ଆଜ୍ଞା, କବି ସମ୍ରାଟ ଭଞ୍ଜ ମା।
ଚାନ୍ଦ ଭଞ୍ଜକର ମଞ୍ଜପଦ।
ହଁ,
ହଁ, ଗାଉନ, ତମେ ତ ପଇସା ନବ, ତମେ କୋଉ ମାଗଣା ଗାଉଛ କି?
ଠାକୁରଙ୍କ ଭଜନ ଗାଇବ କଳା କଳା କହ୍ନାଇ କଳା ଗୋବିନ୍ଦ
ଗୋଟେ ପଦ ଗାଅ।
ହେ ଜାମରା
କଳା କହ୍ନାଇ ଗୋବିନ୍ଦ
କଳା ହେ ଜାମରା
ଇଏ କଳା କମଳା ନେତ୍ର କଳା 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 ବକୁଳା ଇଏ କରି ଦର୍ଶନ ଆଉ ବିଳାସୀ ଦୁଳାଙ୍ଗନା କୁଳା ଇଏ ନନ୍ଦ ବଳା ନନ୍ଦ ବଳା
ହେଳା ସନଦିଲା ନନ୍ଦ ବଳା
ଇଏ ଗୋପ ଅମଳା ପ୍ରେମ
ପ୍ରେମ ଶିଳା
କଳା କରେ ମନ୍ଦନ ଫୁଲ ମାଳା ଇଏ କଳା ନ ଜହେ ଇଏ ରାତି ଦରପ କଳା ନ ହଉ ରାତି ଦରପ ଇଏ ଚକ୍ର ଘେରି ନକ୍ର ଗଳା ଇଏ ନନ୍ଦ ବଳା ନନ୍ଦ ବଳା।
ହେ କଳା।
ବଢିଆ ବାଡଉଛୁ ତ।
ଭଗବାନ ଆସିବେ ବୋଲି ଦେବରାଜ ଇନ୍ଦ୍ର ଦେବତା ମାନଙ୍କ ପାଖରେ ବସି ପ୍ରଭୁଙ୍କ ମହିମା ବାବଦରେ କହୁଥିଲେ। କହିଲେ ବ୍ରହ୍ମାଣ୍ଡର ରାଜ ରାଜେଶ୍ୱର ନାରାୟଣ ଯିବ, ରାଜା ମର୍ତ୍ତ୍ୟପୁରକୁ ଯିବ। ବ୍ରହ୍ମାଣ୍ଡର ଯେତେବେଳେ ପଣ୍ଡିତ ବ୍ରହ୍ମମର୍ତ୍ତ୍ୟକୁ ଆସିବ, ବ୍ରହ୍ମଜ୍ଞାନୀ ମାନେ ଜାଣିଦେବେନି। କାହିଁକି ନା ଆଜ୍ଞା, ଅଜ୍ଞାନୀ ନୟନ କଳଙ୍କ ଜ୍ଞାନୀକୁ ଦିଶେ ଜକ ଜକ।
ଜ୍ଞାନୀ କି ବିଷୟ ଜଗ ଜଗ।
ଅଜ୍ଞାନୀ ମାନେ ସିନା ଭଗବାନଙ୍କୁ ଦେଖିବେନି, ଜ୍ଞାନୀ ମାନେ ଦେଖିବେନି।
ଆଉ ସେ ବୈଦ।
ଠାକୁରଙ୍କ ଲେଖରୁ ଗୋଟେ ପଦ ଆଣିବ ଆଜ୍ଞା। ଅଜ୍ଞାନ ମୁକାର କରି ବଞ୍ଚୁଥାଇ ଦିନ, ବିବାଦ ତର୍କରେ କାହିଁ ଈଶ୍ୱର ସମାନ। କର୍ମ କରି ଫଳ ଯିଏ ନ ଦିଏ ହରିକି, କିପରି ଲଭିବ ସିଏ ପଙ୍କଜ ଆଖିକି। କର୍ମ କରି ଫଳ ଯିଏ ନ ଦିଏ ହରିକି, କିପରି ଦେଖିବ ସିଏ ପଙ୍କଜ ଆଖିକି? ଆଜ୍ଞା, ଅଜ୍ଞାନ ମୁକାର କରି ଯିଏ ବଞ୍ଚିବ ଦିନ ଗୁଡ଼ିକ ଯାହାର ଅଜ୍ଞାନରେ ଯାଉଥିବ, ମୁକାର ଅହଙ୍କାରରେ ବିତୁଥିବ, ସିଏ କାହିଁକି ଭଗବାନଙ୍କୁ ଜାଣିବ, ଚିହ୍ନିବ? ତେଣୁ ଦେବତା ମାନଙ୍କୁ ସାଙ୍ଗ କରି ଇନ୍ଦ୍ର ଜାଣିଦେଲେ ନାରାୟଣ ବ୍ରହ୍ମାଣ୍ଡକୁ ଯିବାର ସମୟ ହେଇଗଲା। ଯେ ମଳୟ, ତମେ ଟିକେ ସ୍ୱାଗତ କରିବାକୁ ଯାଅ ମର୍ତ୍ତ୍ୟକୁ।
ଏଇଟା ତ ସ୍ୱାଭାବିକ କଥା।
ହଁ
ଆମ ଗାଁକୁ ଧର ମନ୍ତ୍ରୀ ଏମଏଲଏ ଆସୁଛନ୍ତି, ଆମେ ଫୁଲ ତୋଳା ନେଇକି ତାଙ୍କୁ ପାଛୁଡ଼ିକି ଆଣୁଛୁ।
ହଁ,
ହଁ, ଓଳେଇକି ଆଣୁଥିବ, ପାଛ ଟିକେ କହିବା।
ପାଠ ଟିକେ ସମ୍ମାନ ଦେଇକି ଆଣୁଛ,
ଆଚ୍ଛା, ଯେତେବେଳେ ପ୍ରଭୁ ଯିବେ ମର୍ତ୍ତ୍ୟକୁ,
ତାଙ୍କୁ ଅଭିନନ୍ଦନ ସ୍ୱାଗତ କରିବାକୁ ତୁମେ ଯିବ ମଳୟ ପବନ।
ମଳ,
ମଳୟ ନା ମଳ।
ମୁଁ କଣ ଜାଣିନି ତା ନା ମଳୟ?
ହଁ,
ମୋ ନାଁ ବସନ୍ତ, ମୋ ବୋଉ ଡାକୁଛି ମତେ ସ୍ନେହରେ ବସନ୍ତ।
ହରେ ବସେଇକି ରେ।
ଆଲୋ ଉଠେଇଲ।
ଭଗବାନ ପଣ୍ଡିତ ଆସିବାର ସବୁ କର୍ତ୍ତ୍ୟ ପଣ୍ଡିତ ସମ୍ପୂର୍ଣ୍ଣ ହବ। କଲା ନୀଳମଣି ତମାଳ
ଦଳି
ନୀଳମଣି
ମାଳ
କାନ୍ତିକି ଅଞ୍ଜୁଳ ମଞ୍ଜୁଳ ଫଳଚୂଳ
ସଂକୁଳ
ଇଏ ଚଳନେ ମହା
ମହାବଳ।
ଇଏ ନୀଳ ସମାଳ
ହେ ନନ୍ଦ ହେ ନନ୍ଦ
ବାଳ ମଳୟ ପବନକୁ ପ୍ରସ୍ତାବ ଦେଲେ। ମର୍ତ୍ତ୍ୟରେ ମଳୟ ବହିଲା ଭଗବାନ ଆସିବାର ଅଭିନନ୍ଦନ କରିବା ପାଇଁ। ଇନ୍ଦ୍ର ପବନକୁ ହକାରି ବୋଇଲେ, ଯାଅ ମଧୁପୁରୀ କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରା। ମଳୟ ପଣ୍ଡିତ ଆସି ମର୍ତ୍ତ୍ୟରେ ବହିଲା।
ଆହା।
ଆହାରି ଗୋଟେ ମତେ ଛାନ୍ଦ।
ଆରେ।
ଦୀନ କୃଷ୍ଣକୁ ଆଣିବା।
ଜାଣ।
ପ୍ରାଣ ଯିବ ବାହାରି।
ମୁଁ ପଳେଇବି, କିଏ ପଳେଇବ?
ଆହାରି।
ହଁ।
ତୁମେ ସାରେ ଜାଣିନ।
ଆହାର ରୁଚିନି।
ଆଉ
ଯଦି ଆହାରି ସ୍ୱରରେ ଗାଇବ, ତମ ଦଳକୁ ଆହାର ରୁଚିବନି।
ହଁ। ହଁ, ନାଇଁ ନାଇଁ, ଇଏ ପୁଅ ସେମିତି ପାଳିଆ ନୁହଁ, ଭଲ ପାଳିଆ।
ତମର
କହିଲା କୁସୁମ ସମୟ ହୋଇଲା ଉଦୟ।
ଦକ୍ଷିଣ ପବନ ବହିଲା,
ଇଏ କାମଦେବ
ଅଦୂତ ହୋଇ ମହାନନ୍ଦ
ପଞ୍ଚମ
ସ୍ୱରରେ ଗାଇଲା
ଇଏ କନ୍ଦର୍ପ ଆଉ ଦର୍ପ ହରିଲା
କିଶୋର।
ଆଉ ଉଠୁ ଧରି
କରିବାକୁ ଲାଖ
ଆଉ କାମି କାମି
ମିନି ଗଲେ ଭୟ।
ଭୟ ଇଏ କନ୍ଦର୍ପ ମଳୟ ମର୍ତ୍ତ୍ୟ ପରେ ବହିଲା, ଆନନ୍ଦ ଆହ୍ଲାଦିତ ସୃଷ୍ଟି କଲା। ଭଗବାନ ଆସି ବୋଲି ଚାରିଆଡ଼ ପଣ୍ଡିତ ଆନନ୍ଦର ଲହରୀ ମାଳମାଳ ଖେଳିଲା।
ଆଉ
ଭଗବାନ ଆସିବାର ନକ୍ଷତ୍ର, ତିଥି, ଦିଗ, ମାସ ସବୁ ପଣ୍ଡିତ ନିର୍ଦ୍ଧାରିତ ହେଲା।
ଆଉ 10 ମିନିଟ ତ। ନାଇଁ, ମୁଁ ଜାଣି
ଆସିବେ ଭଗବାନ କେଉଁ ମାସ କେଉଁ ତିଥି ଦେଖନ୍ତୁ ଆଜ୍ଞା।
ଅବଶ୍ୟ ମୁଁ ଜାଣିଲେଣି, ତମେ ବିରକ୍ତିଆ ହେଲଣି ଯେ।
ହଁ।
ଧୂପକାଠି ନେଇକି ଆଇଛି ପରା ତମ ପାଇଁ।
ହଁ,
ଓଡ଼ିଆ ଭାଗବତ ଆଣିବା।
ଆଣ ଆଣ।
ଜଗନ୍ନାଥ ଦାସ।
ହଁ,
ହଉ, ପାଲା ହେବାକୁ ଟିକେ ଲେଟ୍ ହେଲା, କିଛି କଥା ନାହିଁ।
ନାଇଁ, ହଁ, ତଥାପି
କହିଲା ଶୁଣ ଗୋବିନ୍ଦର ଜନ୍ମ
ମତି ଭ୍ରମ
ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ
ଛନ୍ତି ଉଚ୍ଚ
ହଉ ଅଷ୍ଟମୀ ନିଶି ଗର୍ଭ
ଭାଗେ
ରୋହିଣୀ ବୃଷରେ
ସର
ବୃଷ ରାଶିରେ ନିଶା
ସାଗର
ନକ୍ଷତ୍ର ଗ୍ରହେ ବଳି ଏହି ସମୟ ସୁର ଆକାଶେ ଉତ୍ସବ।
ବଳିହାର ଉତ୍ସବ କରେ।
ମାସ ଭାଦ୍ରବ, ତିଥି ଅଷ୍ଟମୀ ପକ୍ଷ କୃଷ୍ଣ ପକ୍ଷ, ବାର ସୋମବାର, ନକ୍ଷତ୍ର ରୋହିଣୀ, ରାଶି ରୋହିଣୀ, ବୃଷ ରାଶି, ନିଶି ଅର୍ଥ ରାତି 12ଟା।
12ଟା ବେଳେ ପ୍ରଭୁ ଜନ୍ମ।
ଆସିବା ପଣ୍ଡିତେ ପଦେ ପୁରୁଣା କାଳିଆ ସ୍ୱର, ରାଗଟି ଚୋଖୀ, ଦୀନ କୃଷ୍ଣ ଦାସ, ବହିନା ହଉଛି ରସ କଲ୍ଲୋଳ ସାହିତ୍ୟ।
ରସ କଲ୍ଲୋଳ।
ମନ ପଡୁଛି ଯଦି ଆଜ୍ଞା, ପାଲା ବାଲାଙ୍କର ଏଇ ଅଭ୍ୟାସ, ଯୋଉଟା ମନ ପଡିବ ଯଦି ନ ଗାଇବେ, ରାତିରେ ଶୋଇପାରିବେନି, ପେଟ ଖାଲି ଗୁଜୁ ଗୁଜୁ ଗୁଜୁ।
ହଁ। ହଁ। ହଁ, ବୁଝୁ ନା। କହିଲା କର୍ଣ୍ଣେ ମକର କୁଣ୍ଡଳ ଇଏ ଭଟକେ
ମଣ୍ଡଳ
ହଉ ମସ୍ତକରେ ମଣିମୟ
ମୁକୁଟ ଶୋହେ ଭଲାରେ ଭଲା ମୁକୁଟ ଶୋହେ।
କରିତ ଲଳିତ ହୃଦୟରେ ଶ୍ରୀବତ୍ସ ଗଜ ଇଏ ଭାବଗ୍ରାହୀ ନାଥ ଭକ୍ତ
ଭାବରେ ବହେ ଭଲାରେ ଭଲା ଭାବରେ ବହେ।
ଅଗ୍ନି କାମ
ମିତେ ଶ୍ରୀଅଙ୍ଗ
ଶ୍ରୀଅଙ୍ଗ ଇଏ କର
ବଢେ ଇଆଡୁ ଉଠେଇବୁ, ଧୀରେ ବଜେଇବୁ।
ହଁ। ବାପା ପୁଅ ସମ୍ପର୍କ ଯୋଉ ଘରେ ଠିକ, ସେ ଘରେ ଧର୍ମ ଠିକ ଆଜ୍ଞା।
ଆଉ
ବାପା ପୁଅ ସମ୍ପର୍କ ଯୋଉ ଘରେ ବ୍ୟତିକ୍ରମ, ଏପଟ ସେପଟ ଅସଜଡ଼ା, ସେଇ ଘରେ ଧର୍ମ ସମ୍ପୂର୍ଣ୍ଣ ନଷ୍ଟ। ସେଥିପାଇଁ ବାପା ପୁଅ ସମ୍ପର୍କ ସବୁବେଳେ ଦୃଢ ରଖ।
ଆଉ
ପିତା ପୁତ୍ର ସମ୍ପର୍କ ଦୃଢ଼ ରଖିଲେ ପଣ୍ଡିତ ଧର୍ମ, ଅର୍ଥ, କାମ, ମୋକ୍ଷ ଚଉବର୍ଗ ଫଳ ମିଳେ ଘରକୁ। ଅନେକ କଥା ପଣ୍ଡିତ ମେଞ୍ଚା ମେଞ୍ଚା ଦେଖାଯାଏ।
ଆଉ ଚାଲ।
ସେଥିପାଇଁ ପଣ୍ଡିତ ଭଗବାନଙ୍କ ଆଗରେ ବସୁଦେବ କାନ୍ଦିଲେ।
ଆଜ୍ଞା।
କୁଳାଧିରେ ଚାହିଁଲେ ବସୁଦେବ, ଦେଖିଲେ ଅନାଦି
ମାଧବ।
ତ ପୁରୁଷ ଗୌତମ କିଏ ବା ପ୍ରଭୁ ଭଗବାନ।
କିଏ ବା ପ୍ରଭୁ ଭଗବାନ।
ମନରେ ଗଙ୍ଗା ସ୍ନାନ କଲା ଅୟୁତେ ଧନୁଷ।
ଧେନୁ ସାଜିଲା।
ଏ ପୁତ୍ର କଂସ ନ ମାରିଲେ ଦେବ ଅଳଙ୍କାର।
ରତୁଲେ।
ଭଗବାନଙ୍କୁ କାନ୍ଦିଲା ବେଳେ ପ୍ରଭୁ ପଣ୍ଡିତ ଦର୍ଶନ କଲେ। ବାପା, ପୁତ୍ର ଯଦି ଯୋଗ୍ୟ ହବ ବାପା କାହିଁ କାନ୍ଦିବେ?
କାହିଁ କାନ୍ଦିବୁ?
ପୁଅଟା ସିନା ଅଯୋଗ୍ୟ ହେଲେ ବାପା କାନ୍ଦିବେ, ଯୋଗ୍ୟବାନ ପୁଅ ଘରେ ଥିଲେ ବାପା କାନ୍ଦିବେ?
କଣ ଦରକାର?
ସୁଖାନ୍ତେ ରୋଦନ୍ତେ ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ ଲଜ୍ଜାନ୍ତେ କୁଳତ ନାରୀ କୁଳାନ୍ତେ ବ୍ରାହ୍ମଣ ରୂପ।
ବ୍ରାହ୍ମଣ ରିପୁ।
ରିପୁ।
ବ୍ରାହ୍ମଣକୁ ଜୀବନରେ ଶତ୍ରୁ କରିବେନି ଆଜ୍ଞା।
ବୋପା ମା,
ନାଇଁ ନାଇଁ ନାଇଁ।
ଘରର ନାରୀ ଯଦି ଲଜ୍ଜା ନଷ୍ଟ କରିବ, ଧର୍ମ ବୁଡେଇବ, ତା ଗର୍ଭରୁ ଭଲ ପୁଅ ଝିଅ ଜନ୍ମ ହେବେ।
ଜମା ନୁହଁ।
ଚରିତ୍ର ପରି ଧନ ନାହିଁ ହଜିଲେ ପ୍ରାପ ତନୁ ହଏ।
ହଜିଲେ ପ୍ରାପ ତନୁ ହଏ।
ଗୋଟେ ନାରୀ ଯଦି ଚରିତ୍ର ପଣ୍ଡିତ ଠିକ ରଖିବନି, ତା ଗର୍ଭରୁ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବେ?
ନା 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 ନା।
ସେଥିପାଇଁ ପଣ୍ଡିତେ କବି ଲେଖିଲେ, ଘରକୁ ଯଦି ଯୋଗ୍ୟବାନ ପୁଅ ଝିଅ ରହିବେ ତାହେଲେ ସେ ବାପା ମା କାହିଁ କାନ୍ଦିବେ? ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ, ଦୁର୍ଚାରୁଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ।
କୁ ପଣ୍ଡିତ।
ପୁଅଟା ସିନା ଅବାଟକୁ ଗଲେ ବାପା କାନ୍ଦିବେ, ପୁଅଟା ବାଟରେ ଥିଲେ ବାପା କାହିଁ କାନ୍ଦିବେ? ଆନନ୍ଦ ବଢିଯିବ, ଯାହା ହଉ ମୋ ପୁଅ କେତେ ଭଲ।
ହଁ।
ଯେତେବେଳେ ବାପା ମାଙ୍କ ଆଗରେ ପୁଅଟା ଯୋଗ୍ୟବାନ ହେଇଯାଏ, ସେତେବେଳେ ବାପାଙ୍କର ପଣ୍ଡିତେ ଆନନ୍ଦ କହିଲେ ନ ସରେ।
ଆଜ୍ଞା।
ଇରେ ପୁଅଟା ଏସା।